ତତେ ଦେଖିଲା ଦିନୁ ମୋର ଦିଲ କା ରାଜା ତୋର ଲାଗି ମୋ ଦିଲ ଦିୱାନୀ ହେଲା।
Baby, this is do or die. Feel it in my veins tonight. Emotional suicide.
Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଭଗବାନଙ୍କ କୃପାରୁ ସେମିତି ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ଟି ସକାଳୁ ଆରମ୍ଭ କରିଦେଇଛି। ଆଉ ଏମିତି ଆପଣମାନଙ୍କ ଭଲ ପାଇବା ଦରକାର, ସପୋର୍ଟ ଦରକାର, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଦରକାର। ଏମିତି ଭଲ ପାଇଥାନ୍ତୁ, ଭିଡ଼ିଓକୁ ଫୁଲ୍ ଯାଏଁ ଦେଖନ୍ତୁ। ତ ଆଜି ସକାଳୁ ପ୍ଲାନ୍ ଅଛି କିଛି ଯିବାରୁ, କେଉଁ ଜାଗା ଯିବାର କିଛି ମୁଁ ଭାବିନି, ତ ତଥାପି ଦେଖିବା। ଆଉ ଏ ବ୍ରସ୍ ଫ୍ରସ୍ ସରିଯାଇଛି। ଆଉ ଏ ସକାଳୁ ଟିକେ ପାଣି ଗ୍ଲାସ୍ଟେ ଟିକେ ପିଇଦେବା, କାହିଁକିନା ଖାଲି ପେଟରେ ପାଣି ପିଇବାଟା ହିଁ ଦେହ ପେଟ ପାଇଁ ବହୁତ ଭଲ। ଆପଣମାନେ କିଏ କିଏ ପିଅନ୍ତି ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ତ ବହୁତ ବଡ଼ ଗ୍ଲାସ୍ଟେ ଥିଲା ପାଣି ପିଇବା। ମୁଁ ବୋତଲରେ ପିଏ। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ବହୁତ ଦିନ ପରେ ଗ୍ଲାସ୍ରେ ପିଉଛି। ତ ପାଣି ପିଇବା ସରିଗଲା, ଏବେ ଗାଧେଇବା। ଗାଧେଇକି ଯିବା କୁଆଡ଼େ ବୁଲିବାକୁ, ତାପରେ ବ୍ଲଗ୍ରେ ପଡ଼ିଯିବ, ଆପଣମାନେ ତ ଜାଣିପାରିବେ। ଆଉ ତ ଏବେ ବାହାରିଥିଲି ଗାଧେଇବାକୁ। ଗାଧେଇବା ପୂର୍ବରୁ ଭାବିଥିଲି ଟିକେ ଖାଇଦେବା, ଖାଇ ଦେଇକି ତାପରେ ଗାଧେଇବା। ଆଉ ଏତେ ଶୀଘ୍ର ଗାଧୋଉଛି, ଥଣ୍ଡା ଲାଗୁଛି। ଆଉ ଟିକେ ଜଳଖିଆ ଟିକେ କରିଦେଇକି ତାପରେ ଗାଧେଇବା। ଆଉ ତ ଏବେ ଇଟିଲି ଟିକେ ଧଇଲି ଆଉ ଘୁଗୁନିକି ଲଗେଇକି ଖାଇବା। କେମିତି କଣ ଲାଗୁଛି? ଆଉ ଅଲଣା ଅଲଣା ଲାଗୁଛି। ହଉ, ମୁଁ ଖାଇସାରି କଥା ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ ମସ୍ତଲି ସରିଗଲା। ଏବେ ଆମେ ଚାଲିଲୁ ଗୋଟେ ବଢ଼ିଆ ଜାଗା। ଆପଣଙ୍କୁ ଜାଗା ଉପରକୁ ଗଲେ ଦେଖେଇବି, ଯାହାକି ଯାଜପୁରର ଗୋଟେ ବହୁତ ବଡ଼ ଦର୍ଶନୀୟ ସ୍ଥାନ। ଭିଡ଼ିଓ ଫୁଲ୍ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ
You know it's an eye for eye. I didn't wanna walk, didn't wanna walk the plank. No, but the Mariona, it came like the thunder. I was on my way to going under. Swimming in the pain, yeah, I was.
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁର ଟାଉନର ମା ବିରଜା କ୍ଷେତ୍ର। ବିରଜା କ୍ଷେତ୍ର ମୋ ପଛରେ ଦେଖିପାରୁଥିବେ ମନ୍ଦିର। ଏବେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି ଭିତରକୁ ଯାଇକି। ମାଙ୍କ ମନ୍ଦିର ଚାରିକର ବେଢ଼ା ଏବେ ନୂଆ ନୂଆ କାମ ଚାଲିଛି। ଆଉ ଦେଖିପାରୁଥିବେ, ଏବେ ତ କାମ କମ୍ପ୍ଲିଟ୍ ହେଇନି। ଭିତରକୁ ଯାଇ ଦେଖାଉଛି। ଆଉ ତ ମା ବିରଜାଙ୍କ ଦର୍ଶନ ମସ୍ତଲି ହେଇଗଲା। ଠାକୁରଙ୍କ ଇଚ୍ଛା ଥିଲା ପ୍ରାୟ ଆଜି ଆସିବାର, ମସ୍ତଲି ହେଇଗଲା। ଆପଣ ଭିଡ଼ିଓ ଦେଖିଲେ ମାଙ୍କର ଜାଣିପାରୁଥିବେ। ଏବେ ଯିବା ଆମେ ନାଭିଗୟା। ଆପଣଙ୍କୁ ଦେଖାଉଛି ନାଭିଗୟାର କ୍ଲିପ୍। ନାଭିଗୟା, ଆପଣ ଭାବୁଥିବେ ନାଭିଗୟା କ'ଣ? ନାଭିଗୟା ଏମିତି ଏକ ଜାଗା ଯେଉଁଠିକି ପିଣ୍ଡଦାନ କରାଯାଏ। ପିଣ୍ଡଦାନ ଏତେ କରାଯାଏ ଯେଉଁଠିକି ଗଙ୍ଗାର ମିଶ୍ରଣ ଅଛି। ଡାଇରେକ୍ଟ ଏଇଟା ଗଙ୍ଗା ସହିତ କନେକ୍ଟ, ମାନେ ସେଠି ପିଣ୍ଡ ଦେଲେ ଡାଇରେକ୍ଟ ଗଙ୍ଗାକୁ ପଳାଏ।
ଏବେ ଆମେ ଅଛୁ ମା ବିରଜାଙ୍କ ବେଢ଼ା ଭିତରେ ଗୋଟେ ବଉଳ ବଟ ବୃକ୍ଷ, ଯାହା ଆପଣଙ୍କୁ ଦେଖାଉଛି। ଏଠି ପ୍ରାୟ ବହୁତ ଶ୍ରଦ୍ଧାଳୁ ଭକ୍ତ ବାନ୍ଧନ୍ତି, ତାଙ୍କର କିଛି ମାନସିକ ଥାଏ। ମାନସିକ ପୂର୍ଣ୍ଣ ପାଇଁ ଏଠି କେତେ ବନ୍ଧା ହେଇଛି ଦେଖିପାରୁଥିବେ। ମାନସିକ ପୂର୍ଣ୍ଣ ହେଲେ ନନା କହୁଥିଲେ ପ୍ରାୟ ୟାକୁ ଖୋଲନ୍ତି। ତ ଏବେ ଆମେ ମା ବିରଜା ମନ୍ଦିର ଦର୍ଶନ କରିକି ଆମେ ଆସିଛୁ ମା ରକ୍ଷାକାଳୀଙ୍କ ମନ୍ଦିର, ଯାହାକି ଯାଜପୁରର ପ୍ରସିଦ୍ଧ ରକ୍ଷାକାଳୀ ମନ୍ଦିର। ସେଠିକି ଆମେ ଆସିଛୁ ପ୍ରାୟ ଆମେ ଦର୍ଶନ କରିବାକୁ ମାଙ୍କର। ମନ୍ଦିର ଭିତରକୁ ଯାଇକି ଆପଣଙ୍କୁ ମାଙ୍କର ଦର୍ଶନ କରାଉଛି। ଆଉ ଏବେ ମା ରକ୍ଷାକାଳୀଙ୍କ ଦର୍ଶନ ହେଇଗଲା, ଏବେ ଆମେ ଚାଲୁ।
She's had enough of the money she lost it. She's had enough. And she knows that I gotta be trusted. She's had enough of the money she lost it. She's had enough. And she knows that I gotta be trusted. She's had enough.
ତ ଫ୍ରେଣ୍ଡସ୍, ଏବେ ଆମର ମନ୍ଦିର ବୁଲାବୁଲି ସରିଲା। ଏବେ ଆସିଛୁ ଆମେ ଯାଜପୁରର କୁସୁମା। ଆପଣ ନାଁ ଶୁଣିଲେ ତ ଜାଣିପାରୁଥିବେ, ବହୁତ ଗୋଟା ବଡ଼ ବଡ଼ ପୋଖରୀ, ତା ଭିତରେ ବହୁତ କିଛି ଡେକୋରେସନ୍ ହେଇଛି। ଭିଡ଼ିଓ ଦେଖି ପଛ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ। ଏଠି ବୋଟିଂ ଫୋଟିଂ ବି କରାଯାଏ। ଆଉ ଏଠି ଆଉ ଗୋଟେ ଆପଣଙ୍କ ପାଇଁ କୋଶ୍ଚିନ୍, ଏଠି ଓଡ଼ିଆ ଫିଲ୍ମ କ'ଣ ସୁଟିଂ ହେଇଥିଲା, ପ୍ରଥମ ଓଡ଼ିଆ ଫିଲ୍ମ, ତାହା କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଗଛ ବଛ ଲାଗିଛି, ସୁନ୍ଦର ଜାଗା, ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଭିଡ଼ିଓ ଆପଣଙ୍କୁ କିଛି କ୍ଲିପ୍ ଦେଖାଉଛି, ଦେଖନ୍ତୁ, ଆପଣ କହିବେ କେମିତି କ'ଣ ଲାଗୁଛି। ଏସବୁ ବୋଟିଂ କରିବା ପାଇଁ ଅବିକା ବୋଟିଂ ପ୍ରାୟ ବନ୍ଦ ଅଛି, ଅବିକା ଲୋକ କେହି ନାହାନ୍ତି। ବୋଟିଂ କେତେବେଳେ କରାଯିବ ଆମେ ତ ଜାଣିନୁ, ତଥାପି ଆସିଛୁ ୟା ବୁଲିବାକୁ। କାଲି ପ୍ରାୟ ଆସିବୁ, ଦେଖିବା। ଆଉ
And she knows that I gotta be trusted.
ଜାଗାଟା ଆଗେ ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ।
Of the money she lost it. She's had enough. And she knows that I gotta be trusted.
ପଥରରେ ଏଇ ଯୋଉ କାରିଗର କରିଛନ୍ତି, ମାନେ ବୋବାଲ କରିଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ ପ୍ଲିଜ୍। ଇଏ ହେଉଛି ଟୋଟାଲ କୁସୁମାର ଦୃଶ୍ୟ, ଦେଖିପାରୁଥିବେ।
ସେଇ ଜାଗାକୁ ଯିବା ଯୋଉଠିକି ଗୋଟେ ଷ୍ଟାଚୁ ଦିଶୁଛି। ଦେଖିବା ସେଠି କ'ଣ ଅଛି। ଏଠି ଯୋଉ ପାଇପ୍ ଫାଇପ୍ ଲାଗିଛି, ଇଏ ହେଉଛି ୱାଟର ଡ୍ୟାନ୍ସ କରିବ। ସେଟା ହେଉଛି ରାତି ବେଳା ଆପଣଙ୍କୁ ଦେଖିବାକୁ ଭଲ ଲାଗିବ। ରାତିରେ ଲାଇଟ୍ ଫାଇଟ୍ ଲାଗିଥିବ, ୱାଟର ଡ୍ୟାନ୍ସ କରିବ, କିଛି ଗୀତ ପକେଇବେ, ରିମିକ୍ସ ଟାଇପ୍ର, ମସ୍ତ ଲାଗିବ। ରାତିରେ ଆସିଲେ ଦେଖିବା। ଆଉ ପରେ କେତେବେଳେ ଆସିକି ଆପଣଙ୍କୁ ଫୁଲ୍ ଫୁଟେଜ୍ ଦେଖେଇଦେବି। ଆଉ ସେଇ କୁସୁମା ରାଣୀ, ଯାହାକି ସୌନ୍ଦର୍ଯ୍ୟ ପାଇଁ ଏଠିକାର ଜାଗା ବହୁତ ଭଲ ଲାଗୁଛି। ଏଇ ଯୋଉ ପଥରରେ କଳାକାର୍ଯ୍ୟ ହେଇଛି, ମସ୍ତ। ଫ୍ରେଣ୍ଡସ୍, ଏବେ ମସ୍ତଲି ମନ୍ଦିର ବୁଲାବୁଲି ସରିଗଲା। ଦୁଇଟା ମନ୍ଦିର ବୁଲିଲୁ ଆଉ ଗୋଟେ ପାର୍କ ଯାଇଥିଲୁ, ଯାହାକି ନାଁଟି ଶୁଣିଥିବେ କୁସୁମା। ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ବୁଲାବୁଲି ବହୁତ ହେଇଗଲା। ଏବେ ପ୍ରାୟ ଟାଇମ୍ ହବଣି ବାଜିବାକୁ 10 ମିନିଟ୍। ବହୁତ ବୁଲାବୁଲି ହେଇଗଲା, ଗୋଡ଼ ହାତ କ'ଣ ହେଇଗଲାଣି। ଏବେ ଟିକେ ବସିବା, ବସିକି ତାପରେ କଥା ହେବା। ଆଉ ମନ୍ଦିରର ଏରିଆ ଆପଣଙ୍କୁ କ'ଣ କେମିତି ଲାଗିଲା ଆଉ କୁସୁମା ଏରିଆ ଆପଣଙ୍କୁ କ'ଣ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତୁରନ୍ତ କରିବେ, କାହିଁକିନା ଆଉ ଗୋଟେ କଥା ନୋଟି। ତ ଫ୍ରେଣ୍ଡସ୍, ପାଖାପାଖି ବହୁତ ବର୍ଷ ପରେ ମୁଁ ମା ବିରଜାଙ୍କର ଦର୍ଶନ କଲି। ହାରାହାରି 5-6 ବର୍ଷ ହେଇଯିବ କି ଅଧିକ ହେଇଯିବ, ମୁଁ ପ୍ରାୟ ମନ୍ଦିର ଯାଇନି। ଆଉ କୁସୁମା ବି ଭିତର ଦେଖିନଥିଲି, ଆଜି ହିଁ ଦେଖିଲି। ଆଉ ତା ସେଠି ଗୋଟେ ଫିଲ୍ମ ସୁଟିଂ ହେଇଥିଲା। କି ଫିଲ୍ମ ସୁଟିଂ ହେଇଥିଲା? ଓଡ଼ିଆ ଫିଲ୍ମ ସେ। ଆଉ ହିରୋ ହେଉଛନ୍ତି ଅରିନ୍ଦମ ରାୟ। କେଉଁ ଫିଲ୍ମ ସୁଟିଂ ହେଇଥିଲା, କମେଣ୍ଟ ବକ୍ସରେ ଜଣାଇବେ। ଏବେ ପ୍ରାୟ ଟାଇମ୍ ହେଇଗଲାଣି 2ଟା, ଘଣ୍ଟା ଦେଖିପାରୁଥିବେ, 2ଟା ପାଖାପାଖି ହେଇଗଲାଣି। ଏବେ ଆମେ ଖାଇଦେବା। ଆଉ ଖାଇକି ଆଇଟମଟା ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ଆମ ଆଇଟମ୍: ଭାତ, ଭଜା, ଡାଲି, ଆଉ ଇଏ ହେଉଛି ସୋୟାବିନ୍ ତରକାରୀ, ଆଉ ତା ସହିତ କାକୁଡ଼ି ସାଲଡ଼। କଲରା ଚିପ୍ସ ଏପର୍ଯ୍ୟନ୍ତ ପହଞ୍ଚିନି, କଲରା ଚିପ୍ସ ବସିଛି। ଖାଇବା ଅଧା ଅଧି ସରିଲାଣି, ଏବେ କଲରା ଆସିକି ପହଞ୍ଚିଲା। କଲରାଟା ପୁରା ପତଳା ଅଛି, ଖାଇବାକୁ ପୁରା ବଢ଼ିଆ ଲାଗିବ। ଆଉ ସାନୁ ଖାଉଛି ଭାତ, ତାର ସବୁ ତଳେ ପଡୁଛି। ସାନୁ ଭାତ ଖାଉଛି, ତଳେ ପଡୁଛି।
କୁଆ ଘୁମ୍ପିଲା ଭଳିଆ ଖାଉଛି ଭାତ।
ହଁ ବା, କୁଆ ଘୁମ୍ପିଲା ଭଳିଆ ଖାଉଛି। ହଁ, ସିଏ ଗୋଟେ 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 ଦାନା ନଉଛି।
କୁହ।
ସାନ ଏଇ ଯୋଉ ପିଲାଟି, ଇଏ ହେଉଛି ବହୁତ ମହତ କାମ କରୁଛି। ବିଲେଇ ଘରେ ରଖିଛି ଆଉ ଶୁଆ ରଖିଛି। ତାଙ୍କ ଘର ଏଠୁ ଟିକେ ଦୂର, କିନ୍ତୁ ଭିଡ଼ିଓ ତ କରିହେବନି। ଯାହା ହଉ ମାନିବାକୁ ପଡ଼ିବ।
ହଁ,
ଟିକେ କ'ଣ ଟିକେ କହିଦେ।
କାଲି ହବ ଆଉ।
ଏବେ ଖାଇ ପିଇକି ଶୋଇ ପଡ଼ୁଥିଲି, ଏବେ ଜଷ୍ଟ ଉଠିଲି। ଆଉ ଅବିକା ଯିବା ଟିକେ ମାର୍କେଟ ଭ୍ରମଣ କରିବାକୁ। ଆଜି ଭଲ ମେଲୋଡ଼ି ଗୋଟେ ଅଛି। ଆଉ ମେଲୋଡ଼ି କେଉଁ ଜାଗା ନା, ସେଟା ଜାଗା ନାଁ ହେଉଛି ମେଡ଼ିକାଲ ଛକ। ମେଡ଼ିକାଲ ଛକକୁ ଆଜି ଆସୁଛନ୍ତି ଅସୀମା ପଣ୍ଡା। ଯାଉ ଯାଉ ଟିକେ ଦେଖିଦେଇକି ଆସିବା। ଆଉ ସେଠି କ'ଣ କେମିତି ଘଟୁଛି, ଅସୀମା ପଣ୍ଡା କେମିତି କ'ଣ ଗୀତ ଗାଉଛନ୍ତି, ଟିକେ ଦେଖିବା ଆଉ।
ଅଡିଏନ୍ସ ମାନଙ୍କୁ ଦେଖିପାରିବି, ମୁଁ ଜମା ଦେଖିପାରୁନି ଆପଣମାନଙ୍କୁ। ସମସ୍ତେ ଗାଇବା? ଗାଇବା ତ ଭାଇ? ପକେଟରେ ମୋବାଇଲ ପୁରା ତମ ବିଦ୍ୟାରଣ, ସମସ୍ତଙ୍କ ବିଦ୍ୟାରଣ ଭାଇ। ସବୁ ପରୀକ୍ଷା ପତ୍ର ଯାହା ଦଉଛ ସବୁଥିରେ ଫେଲ ହବ ଭାଇ। ପକେଟରେ ମୋବାଇଲ, ତାଳି ନହେଲେ ଜମା ଗୀତ ହବନି। ରେଡି? ମ୍ୟୁଜିସିଆନ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଟିକେ ସମୟ ରହିଯିବା। ହଁ, ସମସ୍ତେ ଟିକେ ତାଳି ଫାଳି ମାରିବା। ଏମିତି ନାହିଁ, ଗୀତରେ ଏମିତି ନାହିଁ। 1 2 3 4 1 1। ମୁସି ଭାଇ, ଟିକେ ହାଲକା ସେଇପଟୁ ତାଳି ଆସିବ। ତାଳିରେ ଯଦି ତାଳି ଆସିବ ଗାଇବି, ନହେଲେ ଦେଖିବା, ନହେଲେ ମୋ ହୃଦୟର ଏଇ ଶୂନ୍ୟତା ଆଜି ପଚାରି ମୁଁ ଯିବି ଶୁଣେ ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଚଳିବ? ହଁ, ନାଇଁ, ଆଉ କଣ ହବ? ରାନୀଗୁରି ହବ ତ? ସମସ୍ତେ 1 2 3 4 ଗାଇବା। ହରେ ମୋର ରାନୀ ଗୁରି, ରାନୀ ଗୁରି, କେତେ ଚାଲୁଛୁ ଅଟାକେ ହଲେ। ହରେ ମୋର ସୁନ୍ଦରୀ ମତେ। ଭାଇ, ତମମାନଙ୍କୁ ଦେଖିକି ଗୀତ ମନେ ପଡିଲା। ମୟୂରୀ ଗୋ ନାଇଁ, ମତେ ଲାଗୁଛି ସମସ୍ତଙ୍କର ଗର୍ଲଫ୍ରେଣ୍ଡ ମାନେ ସମସ୍ତଙ୍କୁ ଛାଡିକି ପଳେଇଛନ୍ତି। ନାଇଁ, ସମସ୍ତଙ୍କ ଗର୍ଲଫ୍ରେଣ୍ଡ ମାନେ ସମସ୍ତଙ୍କୁ ଛାଡିକି ପଳେଇଛନ୍ତି। ଅସୁବିଧା, ବ୍ରେକଅପ୍ ହେଇଛି? ଆଉ କଣ ଅସୁବିଧା କଣ ଅଛି? ହାୟରେ ମୋର ରାନୀ ଗୁରି ପଛଲା ବାଲି, କେତେ ଚାଲୁଛୁ ଅଟାକେ ହଲେ। ହାୟରେ ମୋର ସୁନ୍ଦରୀ ମତେ କଜଳ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ମୁଇଁ ଜାଣିଛି ତୁଇ ମତେ ହସାବୁ ବୋଲି, ଖାଲି ସୁସୁର ସୁସୁର କହି କରି ହସାବୁ ବୋଲି। କେତେ ପିଲା ଭାବୁଛନ୍ତି ମତେ ଖାଲି ହସାବୁ ବୋଲି, ହେଲେ ତୁଇ ଭାବୁଛୁ ମତେ ଖାଲି। 2 3 4 1 2 3 4, everybody!
ହାୟରେ ମୋର ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ। ହାୟରେ ମୋର ସୁନ୍ଦରୀ ମତି କଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ସେ କହିବ ନା, ଜୋରସେ ସେମାନେ କହିବେ। ଅସୁବିଧା ମ୍ୟାଡ଼ାମ ଆଗେ ଗାଇବେ, ତାପରେ ତମେ ଗାଇବ। ହଁ ମ୍ୟାଡ଼ାମ, ଚାଲ।